ହାଏ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୁଇଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ୍ ଲାଇଫ୍। ଆଉ ମୋର୍ ଫାର୍ମରେ LSD ଆସିଗଲା କି କାଣା ଯେ ମୋର୍ ଏଇ ବାଛୁରୀ, ମୋର୍ ବଛା ଗୋଟେ LSD ଭଳିଆ ହେଇଛି। କାଲି ମୁଇଁ ସନ୍ଧ୍ୟାରେ ଦେଖିଲି। ଆଉ HS ଇଟା LSDର ତ ଭ୍ୟାକ୍ସିନ୍ ହେଇଥିଲା ମଝିରେ, ଯେନ୍ଟା ଗଭର୍ଣ୍ଣମେଣ୍ଟର ଯେନ୍ଟା ସପ୍ଲାଏ ହେଉଥିଲା, ମୁଇଁ ଭିଡ଼ିଓରେ ବି ଦେଖେଇଥିଲି। ଆଉ LSDର ଭ୍ୟାକ୍ସିନ୍ ତ ଦିଆହେଇଥିଲା। ଭ୍ୟାକ୍ସିନ୍ ଦେଇକରି ତ 6 ମାସ ନେଇ ହେବାର୍। ଆଉ 6 ମାସରେ ଗୋଟେ ଥର LSD vaccine ଦିଆ ହେବାର୍ କଥା, ଗଭର୍ଣ୍ଣମେଣ୍ଟରୁ ଯେନ୍ଟା ସପ୍ଲାଇ ଆସିଛି। ଆଉ LSD vaccine ଦିଆହେଇଥିଲା, କେନ୍ତାରେ LSD ଆସିଗଲା କି କାଣା ଜାନି ମୋତେ ସବକେ ତ ନେଇ ହେବାର୍, ବଟ୍ ଗୋଟେ ବଛାକେ ହେଇଛେ ଏଇଟା। ଏଇଟା ଦେଖିପାରୁଥିବ, ଇ ଟାଇପ୍ ହେଇଛେ ଏଇଟା। LSDର ସିମ୍ପଟମ୍ସ ଏଇଟା ବୋଲା କଥା, ଏନ୍ତା ହେଇକରି LSD ହେସି। ତ ଅଲଗା ଆଡ଼େ କେନ୍ ଆଡ଼େ ନେଇ ହେବାର୍, ବଟ୍ ଗୋଟେ ଜାଗାରେ ହେଇଛେ। ତ କାଣା କାରଣ ଲାଗି ହେଲା ଯେ ନେଇ କହି ହଉଛେ। LSD ବି ଏନ୍ତା ଦେଖାଯାଇସି। LSD disease ଗୋଟେ ବହୁତ ବହୁତ ଖତରା ଡିଜିଜ୍ ଗୋଟେ। ସବୁଆଡ଼େ ହେଲା ବୋଇଲେ ବହୁତ ପ୍ରୋବ୍ଲେମ୍ ହେସି, ଗାଈ ଚରି ବୁଲି ନେଇ ପାରନ୍ ବୋଇଲେ ସବୁଆଡ଼େ ହେଇଗଲେ ଯେନ୍ତାକି ମା ହେଲା ଭଳିଆ ହେଇଯାଇସି। ତ ପ୍ଲେନ୍ ମେଲୋକ୍ସିକମ୍ ଟିକେ ଆଉ CPM ଟିକେ ଆଉ ଆଣ୍ଟିବାୟୋଟିକ୍ ଟିକେ ଦେଇ ଦେଉଛେ ଏଇଟା। ଆଉ ମୋର୍ ଫାର୍ମରେ ମୁଇଁ ଯେନ୍ଟା ଭ୍ୟାକ୍ସିନ୍ କରିଥିଲି, ଅକ୍ଟୋବର 12, 2024ରେ ମୁଇଁ ଭ୍ୟାକ୍ସିନ୍ କରିଥିଲି। ଆଉ ଏବେ ଅକ୍ଟୋବର 12, 2025 ଆସୁଛେ ନା, ତ ମୁଇଁ ବର୍ଷକେ ଗୋଟେ ଥର ଭ୍ୟାକ୍ସିନ୍ କରସି। ଟ୍ରାଇଭେକ୍ର HS BQ ଆଉ FMD ଲାଗି ଭଲ୍ କାମ କରସି। ଆଉ ସେତେବେଳେ ମୋର୍ ପାଖେ ଯେନ୍ଟା ପ୍ରେଗନେଣ୍ଟ ଥିଲେ, ସେମାନକେ ଭ୍ୟାକ୍ସିନ୍ ନେଇ କରବାର୍ ସେ ଟାଇମ୍ରେ। ତ ସେମାନକେ ଫେବୃଆରୀ 2025ରେ ମୁଇଁ ଭ୍ୟାକ୍ସିନ୍ କରିଛେ। ତ ସେଟା ସବୁ ଲେଖିକରି ରଖା ହେଇଛେ। ଆଉ ଅକ୍ଟୋବର ମାସେ ମୋତେ ଆଉ ଥରେ ଭ୍ୟାକ୍ସିନ୍ କରିଦେବାକେ ପଡ଼ବା। ଆଉ ମନେ ରଖିବେ ସଦାବେଳେ ଯେ ଭ୍ୟାକ୍ସିନ୍ ଟାଇମ୍କେ ଟାଇମ୍ ଭ୍ୟାକ୍ସିନ୍ କରବେ, ଯେନ୍ଟାକି ଯଦି ଆପଣଙ୍କର ଗାଈ ଯଦି ରୋଗରୁ ମୁକ୍ତ ପାଇବାର ଅଛି ବୋଇଲେ। ମୁଇଁ ନିଜେ ଭ୍ୟାକ୍ସିନ୍ କରସି, ଫେର୍ ବି ଯଦି ଗଭର୍ଣ୍ଣମେଣ୍ଟରୁ କିଛି ଭ୍ୟାକ୍ସିନ୍ ଯଦି ଆସୁଛେ ବୋଲେ ସେଟା ବି ମିସ୍ ନାଇଁ କରେ, ମୁଇଁ ସବୁ ଭ୍ୟାକ୍ସିନ୍ ଦେଇଦେସି। ମୁଇଁ ଦେଖ୍ସି ପ୍ରାୟ କରି ପ୍ରାୟ ଗାଁ ମନକେ ଭ୍ୟାକ୍ସିନ୍ ପ୍ରତି ହେତେ ଇମ୍ପୋର୍ଟାଣ୍ଟ ନେଇ ଦିଅନ୍, ଯେନ୍ଟାକି ବୁଝି ନାଇଁ ପାରନ୍। ସେ ଟାଇମ୍ରେ ସେମାନଙ୍କର ଗାଈ ଭଲ୍ ରହିଥିସି, ହେଥିର୍ଲାଗି ଭ୍ୟାକ୍ସିନ୍ କେତେ ହଁ ଏବେ ତ କିଛି ପ୍ରୋବ୍ଲେମ୍ ନାଇଁ ହେବାର୍, ଏନ୍ତା ଅବହେଳା ହେଇଦେସନ୍। ଆଉ ରୋଗ କେତେବେଳେ ଆସ୍ବା ଯେ ନିଜେ ବି ବୁଝି ନାଇଁ ପାର। ଆଉ ଗୋଟେ ଥର ଯଦି ରୋଗ ପହଞ୍ଚିଗଲା ତୁମର ଫାର୍ମକେ, ଯଦି ଗାଈ ଉପରେ ଯଦି ଆଟାକ୍ କଲା ବୋଲେ ସେତେବେଳେ ଭ୍ୟାକ୍ସିନ୍ ବି ନେଇ କାମ କରେ। ହେଥିର୍ଲାଗି ଏନ୍ତା ନାଇଁ ଭାବେ ଯେ ନିକେ ରୋଗ ଆସୁ ଆର୍ ମୁଇଁ ଭ୍ୟାକ୍ସିନ୍ ଦେବି, ଇ ଭୁଲ ନାଇଁ କରବେ। ଆଉ ଗୋଟେ ଜିନିଷ ଯେ ଏବେ ଧରିନିଅ ନିଜର ଫାର୍ମରେ ଯଦି ଭ୍ୟାକ୍ସିନ୍ ଦେଇଛ ଆଉ ଯଦି ବି ରୋଗ ଆସୁଛେ ବୋଇଲେ ସେଟା ପଟେ ଅଧେ ଗାଈକେ ରୋଗ ହେସି, ଆଉ ସେଟା ହେତେ ସିଭିୟର କେସ୍ ବି ନାଇଁ ହୁଏ। ଆଉ ଯେନ୍ଟା ତମେ ଭ୍ୟାକ୍ସିନ୍ ନେଇ କରି କରି ଯଦି ରୋଗ ଆସିଗଲା ବୋଇଲେ 90% କାଉକେ ଆଟାକ୍ କରସି ରୋଗଟା। ଆପଣ ଯଦି ଭ୍ୟାକ୍ସିନ୍ଟା ଲଗେଇବେ ଟାଇମ୍କେ ଟାଇମ୍ ବୋଇଲେ ସିମ୍ପଲ୍ ମେଥଡ଼ ନା, ଆପଣ ଭେଟନାରୀ ଅଫିସରେ ଭଲକରି ଯୋଗାଯୋଗ କରନ୍, ଡେଟ୍ଟା ଲେଖିକରି ରଖନ୍ ଆଉ ଭ୍ୟାକ୍ସିନ୍ ପ୍ରପର୍ ହିସାବରେ ଦିଅନ୍। ଯଦି ବି ଭ୍ୟାକ୍ସିନ୍ଟା ଅଫିସ୍ ଆଡ଼ୁ ଯଦି ନେଇ ଦେଇ ଆସିପାରୁଛନ୍, ମାନେ କିଛି କାରଣବଶତଃ ସେମାନେ ଯଦି ଲେଟ୍ ବି ହଉଛେ ବୋଇଲେ ବି ନେକେ ନିଜେ ଭ୍ୟାକ୍ସିନ୍ ଆଣିକରି ଦେଇଦିଅନ୍। ମୋର୍ ଇ ବାଛି ଗୋଟେ ଦେଖିପାରୁଥିବ, ଏଇଟା କୁର୍ମିଟା ଯେନ୍ଟା ରହିଯାଇଥିଲା ଆଉ ଯେନ୍ ଟ୍ୟାବଲେଟ୍ ଦେଇଥିଲି ଫେନବେଣ୍ଡାଜଲ୍, ଫେର୍ ବି ଠିକ୍ସେ କାମ ନାଇଁ କଲା, ହେଥିର୍ଲାଗି ଇଞ୍ଜେକ୍ସନ୍ ଗୋଟେ ଦେଇ ଦଉଛେ। ଆଉ ଜର୍ସି ମାନକେ ଟିକେ ଡୋଜ୍ଟା କମ୍ପ୍ଲିଟ୍ ନାଇଁ ହେବା ବୋଲେ ଟିକେ ଏତେ ଭଲସେ ନେଇ ଛାଡ଼ନ୍। ଆଉ ଶାନ୍ତିକେ ଟିକେ ଏବେ ଧୁଇ ଦେବାର ପଡ଼ୁଛେ, ଯେନ୍ଟାକି ଆଜି ତାର୍ ଶାନ୍ତିରେ ଯେନ୍ଟା ଛୁଆ ଦେଇକରି ଫୋର୍ଥ ନମ୍ବର ଡେ ଏଇଟା। ଆଉ ମେନ୍ କଥା ହେଲା ତାର ଆମେ 4 ଦିନ ତକ୍ ଧୁଆ ଧୁଇ କରସୁଁ ଟିକେ, ଯେନ୍ଟା ଗରମ ପାଣିରେ ଅଣ୍ଟା ନେଇ ପାଚେ ବୋଲିକରି। ପ୍ଲାସେଣ୍ଟା ଯେତ୍କି ଯେନ୍ ସେ ତାର ଭିତରେ ପେଟ ଭିତରେ ଯେନ୍ ମଇଳା ରହିସି, ସେଟା ସଫା କରବାର୍ ଲାଗି ହେଲେ ମିନିମମ୍ ବି ତମକୁ 4 ଦିନ ଧୋଇବାକେ ପଡ଼ବା। ଏନ୍ତା କରି ବାଇଲେ ଗରମ ପାଣିରେ ଆଉ ଧୋଇଦେବେ ବୋଲେ ଭଲ୍ ରହିସି, ସଫା ହେସନ୍। ଆଉ ମୁଢ଼ି କ୍ଷୀର ନେଇ ବାହାରବାର୍ ନା ଏବେ, ଆଉ ପତଲା କ୍ଷୀର ବାହାରୁଛେ ନା। ସକାଳ ବେଳିଆ 4.5 ଲିଟର ଖଣ୍ଡେ ବାହାରୁଛେ, 4.5, 4 ଲିଟର ବୋଲ। ଆଉ ମୁଇଁ ଭାବୁଥିଲି 5 ଲିଟର ଖଣ୍ଡେ ଆସ୍ବା ବୋଲିକରି, ତ ଆଗ୍କେ ଦେଖୁଁ ଆଉ କେତେ ଦିନ, ମିନିମମ୍ 10-15 ଦିନ ଗଲେ ହିଁ କ୍ଷୀରଟା ବଢ଼୍ସି। ଏବେ ନେଇ ଆସେ ତା ଭଲ୍ କ୍ଷୀର, ଯେନ୍ଟାକି ଏବେ ତ ତାର ଅନାଟା ଲୁଜ୍ ନେଇ ହେବାର୍, ତା ଟାଇଟ୍ ଅଛି ତା, ଯେନ୍ଟାକି ଅନାଟା ଯଦି ଟାଇଟ୍ ରହିଲା ବେଲେ କ୍ଷୀର ନେ ମିନିମମ୍ 15ରୁ 15-20 ଦିନ ଲାଗ୍ସି ଭଲ୍ କ୍ଷୀର ଆସ୍ବା ଲାଗି ହେଲେ। ଆଉ ଠିକ୍ ଅଛେ, 10 ଲିଟର ଆରାମସେ ଆସିଯିବା ମତେ ହେନ୍ତା ଲାଗୁଛେ। ବଟ୍ ମତେ ନି ଲାଗ୍ବାର୍ ଯେ 10 ଲିଟର ଗାଈ ମାନେ କରି ନେଇକରି ଫାର୍ମରେ ଟିକେ ମାନେ ଭଲ୍ ନି ଲାଗ୍ବାର୍ କାମ୍ କର୍ବାର୍ ଲାଗି। ଆଉ ମିନିମମ୍ ବି 12ରୁ 12-13 ଲିଟରରୁ ଏଭବ ହେବାର୍ କଥା, ମିନିମମ୍ 12 ଲିଟରରୁ ନାଇଁ କମବାର୍ କଥା, ବୁଝିପାରିଲେ? ଯଦି ଏତ୍କିରୁ ଟିକେ ଅଧିକା ହଉଛେ ବୋଇଲେ ହିଁ ସେ ଗାଈକେ ନେଇକରି ଫାର୍ମ କରି ହେବା, ଫାର୍ମରେ ଟିକେ ପ୍ରଫିଟ୍ ଟିକେ ଦିଶବା, ଆଉ ନାହେଲେ ପ୍ରଫିଟେବଲ୍ ନାଇଁ ଲାଗୁଛେ। ଆକ୍ଚୁଆଲି ମେନ୍ କଥା ଏଇଟା ଯେ ମୁଇଁ ମୋର୍ ଇ ଯେନ୍ ଛୋଟ ଛୋଟ ବ୍ରିଡ଼୍ ନେ ମୁଇଁ କାଁ କରି କାମ କରୁଛେଁ ଏବେ ତକ୍ ବି ବୋଇଲେ ଗାଈ ଆଣବାର୍ ଲାଗି ମନେ ବି ନେ ପଇସା ପତର୍ ଟିକେ ସର୍ଟରେ ଅଛେ ମୁଇଁ, ଯେନ୍ଟାକି ଏନ୍ତା ତ ଲୋନ୍ ଫୋନ୍ ହେବାକେ ପଡ଼୍ସି। ଆଉ ମୁଇଁ ବି ଲୋନ୍ ଫୋନ୍ କେତେ ହେଉଛୁଁ, ତ ପ୍ରୋବ୍ଲେମ୍ ଅଛେ ମତେ ବି ଟିକେ, ହେଥିର୍ଲାଗି ମୁଇଁ ଗାଈ ମାନେ ନେଇ ଆଣବାର୍। ଆଜି ଡେଟ୍ ନେ ତମେ ଯଦି HF ଯଦି ଆଣବ, ମାନେ 15 ଲିଟର, 12ରୁ 15 ଯଦି ଏଭରେଜର ଯଦି ବାହାରକେ ଯଦି ଆଣି ଯାଉଛ ବେଲେ ବି 60-70 ହଜାର ଟଙ୍କା ପଡ଼ୁଛେ। ଗୋଟେ ଗୋଟେ ଗାଈକେ 60ରୁ 70 ହଜାର ଟଙ୍କା ପଡ଼ବା ବୋଇଲେ, ଦୁଇଟା ଗାଈକେ ଯଦି ଆଣବ, ଦୁଇଟା ଗାଈ ଯଦି ଆଣବ ବୋଲେ 70 70 ହଜାର ବୋଲେ 1,40,000 ଟଙ୍କା ପଡ଼ଲା। ଆଉ ଫେର୍ ନିଜର ଖର୍ଚ୍ଚା, ଫେର୍ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚା। ତ ହେଥିର୍ଲାଗି ଏତେ ଦୂର ଯାଇକରି ବି ଗୋଟେ ଗାଈ ଆଣି ନାଇଁ ହୁଏ, ଆଉ ଗୋଟେ ଗାଈ ଆଣବାର୍ ଲାଗି ବି ଏତେ ଦୂର ଯାଇ ନାଇଁ ହୁଏ। ତ ଏନ୍ତା ସବୁ ପ୍ରୋବ୍ଲେମ୍ ମାନେ ରହୁଛେ। ଆଉ ଆମର୍ ଖାସ୍ କରି ଆମର୍ ଓଡ଼ିଶାର ଲୋକେ, ଆମର୍ ଓଡ଼ିଶାରେ ବହୁତ HFଟା ବହୁତ କମ୍ ଅଛେ। ଆଉ ଯେନ୍ମାନଙ୍କର ବି ଯଦି HF ଅଛେ ବୋଲେ, ସେନୁ ଯଦି ବାହାରିଲା ବୋଲେ ସେମାନେ ବ୍ରିଡ଼ିଂରେ ଇଏ କରୁଛନ୍, କାମ କରୁଛନ୍। ତ ଆମକେ HFଟା ମିଳି ନାଇଁ ପାରବା ଏତ୍କି ସହଜରେ। ଆଉ ଏବେ ମୋରଟା, ମୋର୍ ଯେନ୍ ଗାଈ ମାନେ ଅଛେ ଯେନ୍ଟାକି, ମୁଇଁ ସେଟା ବିକି ନେଇ ପାରୁଛେଁ। ବିକି ନେଇ ପାରୁଛେଁ ବୋଲେ ମୋରଟା ଯେନ୍ ମୋର୍ କ୍ଷୀର ଗୋଟେ ଯେନ୍ଟା କଷ୍ଟମର୍ ଯେନ୍ଟା ରଖିଛେ, ମୋର୍ ଅଛେ କଷ୍ଟମର୍ଟା କଣ୍ଟିନ୍ୟୁ ଅଛେ, ତ ସେମାନକେ ବନ୍ଦ ନାଇଁ କରି ହୁଏ। 10 ଦିନ ଯଦି ବନ୍ଦ କରିଦେଲେ ବୋଲେ ସେମାନେ ଅଲଗା ଆଡ଼େ ରଖି ପକେଇବେ। ତ ହେଥିର୍ଲାଗି ଯେନ୍ କ୍ଷୀରଟା ଗୋଟେ ଚାଲିଛେ, ସେଟା ବନ୍ଦ ନାଇଁ କରି ହଉଛେ। ତ ସେନ ଲାଗି ଫେର୍ ଅଲଗା ଏକ୍ସଟ୍ରା ଆଡ଼୍ କରବାକେ ପଡ଼ବା। ଇଆଡ଼େ ଭଲ୍ ଭଲ୍ ଗାଈ ଯଦି ବିକିଦେବ ବୋଇଲେ, ମାନେ ଯାହା ବି ଆସୁଛେ, ଯେନ୍ 8-9 ଲିଟର ଯେନ୍ ଗାଈ ଯେନ୍ଟା ଆସୁଛେ, ସେଟା ଯଦି ବିକିଦେମା ବୋଇଲେ ଫେର୍ ଇଆଡ଼େ ବନ୍ଦ ହେଇଯିବା। ବିକିଦେମା ବୋଲେ ଇଆଡ଼େ ଯଦି ବନ୍ଦ ହେଇଗଲା ବୋଲେ ସିଆଡ଼ୁ ଗାଈ ଆଣିକରି ଫେର୍ ଇଆଡ଼େ ସେ କଷ୍ଟମର୍କେ ଦଉ ଦଉ ଅଛି ତା ଇ ଗାଈ ରହିଥିବା। ଆଉ ତାର୍ ଉପରେ ଯଦି ଗାଈ ଆଣବ, ଆଉ ଆଣଲା ପରେ ଯଦି ଭଲ୍ ବାହାରିଲା ପରେ ବିକଲ ବୋଲେ ତମେ ମାନେ ସକ୍ସେସ୍ ହେଇପାରବ। ଆଉ ଯଦି ସିଆଡ଼େ ଯଦି କିଛି ଫ୍ରଡ଼୍ ବାହାରିଲା, ଭାଗ୍ୟବଶତଃ କିଛି ବି ଯଦି ପ୍ରୋବ୍ଲେମ୍ ହେଇଗଲା ବୋଇଲେ ବହୁତ ବଡ଼ ଲସ୍ ହେବାକେ ପଡ଼ବା। ତମେ ଇଆଡ଼େ ଗାଈ ବିକି ଦେଇଥିବ, ଆଉ ଇଆଡ଼େ ଯେନ୍ଟା ଆଣବ ସେଟା ଫେର୍ ଫ୍ରଡ଼୍ ଯଦି ବାହାରିଲା ବୋଇଲେ ସରିଗଲା କଥା। କଂକ୍ରିଟ୍ ପାଖେ ଶୋଇ ନି ପାରବାର୍ ଆଉ ଜାଗା ଲାଗି। ଆଉ ଗାଈ ମାନକେ ମ୍ୟାଟ୍ ନି ହେଲେ ନେଇ ରହିପାରନ୍। ମାନେ ଗୋଡ଼ ଯେତେବେଳେ ଚାଲିଲା ବେଲେ ଗୋଡ଼ ଟିକେ ଘିଚୁଛେ, ଯେନ୍ତାକି ତାକେ ପେନ୍ ହେଲା ଭଳିଆ ପୁରା ଇଏ ହଉଛେ। ତ ଇ ଗାଈ ମାନେ ରଖିଲେ ହେନ୍ତା ହେଭି ମେଣ୍ଟେନ୍ସ ବୋଲେ ଇଟା ଯେନ୍ଟାକି ମ୍ୟାଟ୍ ଦରକାର। କଂକ୍ରିଟ୍ ନେ ଯଦି ରଖମା ବୋଇଲେ ନେକେ ତାର୍ ଗୋଡ଼ ପେନ୍ ହଉଛେ। ଓଜନ ଅଛନ୍ ଗାଈ ମାନେ, 3 କୁଇଣ୍ଟାଲ ପ୍ଲସ୍ ଅଛନ୍ ଗାଈ ମାନେ। 3 କୁଇଣ୍ଟାଲ ପ୍ଲସ୍ ରହିଲା ଗାଈ ମାନକେ ଏନ୍ତା କଂକ୍ରିଟ୍ ଜାଗାନେ ନେଇ ରହିପାରନ୍, ଆଉ ସେମାନକେ ଭଲ୍ ଜାଗା ଦରକାର। ଏଟାକେ କୁହାଯାଏସି ହେଭି ମେଣ୍ଟେନ୍, ବୁଝିଲ କି, ଏକ୍ସଟ୍ରା ମେଣ୍ଟେନାନ୍ସ। ଶାନ୍ତି ମନ ରହିପାରୁଛନ୍ ଆରାମସେ ବୋଲେ ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ ହେବାର୍ ଏନ୍ତା ଲାଗ୍ସି। ବଟ୍ ସେମାନଙ୍କର ଟିକେ ଅଧିକା ଓଜନ ଅଛେ, ଫେର୍ ମାନେ ଟିକେ ବିଦେଶୀ ବ୍ରିଡ଼ର ଟିକେ ଏଇଟା, ତ ହେଥିର୍ଲାଗି ତାକେ ପ୍ରୋବ୍ଲେମ୍ ହେସି। ତ ସେ କଂକ୍ରିଟ୍ ଜାଗାନେ ସେ ଫ୍ଲୋରିଂ ଟିକେ ରହି ନି ପାରୁଛେ। ଶୋଇଲା ବେଲେ ବହୁତ କଷ୍ଟ ଶୋଉଥିସି, ଆର୍ ଉଠଲା ବେଲେ ବି ସେ କଷ୍ଟ ନେ ଉଠୁଥିସି। ଗାଈ ମାନକେ ଦେଖିକରି ଟିକେ ଫିଲ୍ କରବାକେ ପଡ଼ବା ବୋଇଲେ କାଣା ପ୍ରୋବ୍ଲେମ୍ ହଉଛେ, କାଣା ପ୍ରୋବ୍ଲେମ୍ ନାଇଁ ହେବାର୍, ଇ ଜିନିଷ୍ ମାନେ ଟିକେ ଫିଲ୍ କରବା ବୋଇଲେ ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ ହୁଏ ନା। ଉଠ, ଉଠ। ଇ ଗଛ ବି ମୁଇଁ ଲଗେଇଥିଲି, ଏଇଟା କଦମ ଗଛ। ଏଇଟା ଆମର ଗାଁ ଲାଷ୍ଟରେ ଗୋଟେ ଗଛ ଲଗେଇ ଦେଇଛେଁ, ଆର୍ ଇନେ ଗୋଟେ ଲଗେଇ ଦେଇଛେଁ, ଆର୍ ସିଆଡ଼େ ଦେଖିପାରୁଥିବ ସେ ଗଛ ଗୋଟେ ବି ମୁଇଁ ଲଗେଇଛେଁ। ଏଇଟା ମୁଇଁ ପ୍ରାୟ ଗଛ ଲଗେଇ ଦେଇଛେଁ। ଆଉ ଘରେ ଯେନ୍ ଆମ୍ ଗଛ ମାନେ ବି ମୁଇଁ ଲଗଉଛେଁ, ବାଉଁଶ ଗଛ ବି ମୁଇଁ ଆଣିକରି ଲଗେଇଥିଲି ଏଇଟା। ତ ଗଛ ମାନେ ମୁଇଁ ପ୍ରାୟ ଲଗେଇସି। ଲକ୍ଷ୍ମୀ ବାନ୍ଧ, ଲକ୍ଷ୍ମୀକେ ହିଟ୍ ଆଇଛେ, ତ ସକାଳେ ଆସିଥିଲା, ତ ମୁଇଁ ଏବେ ରାତି ଦଉଛେ। ମୋରଟା ପ୍ରାୟ ମୁଇଁ ରାତି ଏଇ କରସି, ରାତି ବୋଇଲେ ଏଇ 7-8 ବଜେ। ତ ଏବେ ବି 7 ବାଜୁଛେ, ଆଉ ରାତିରେ ମୁଇଁ ଇଆଇ ପ୍ରାୟ କରସୁଁ, ଭଲ୍ ଭଲ୍ ରହିସି କନସିଭ୍। ଯେନ୍ଟାକି ଦେଖୁନ୍, ବହୁତ ଗୁଟା ଲୋକ ବହୁତ ଶୀଘ୍ର ବି ଦେଇ ଦେସନ୍, ହେଥିର୍ଲାଗି ବି ରିପିଟ୍ ହେସି। ତ ଠିକ୍ ଟାଇମ୍ରେ ଦିଅନ୍। ହଏ, ଏଇଟା।
ଇନେ ବାନ୍ଧି, ହଁ, ହେନେ ବାନ୍ଧ। ହଁ, ଆର୍ ନାଇଁ ଦେନା। ଅଧିକ କୁଣା ନାଇଁ ଦେବୁ, ଅଧିକ କୁଣା ଦେବୁ ବୋଇଲେ ହଜମ କରି ନାଇଁ ପାରେ। ଇନେ ବାନ୍ଧ, ଇନେ ବାନ୍ଧ, ହଁ, ଇନେ ବାନ୍ଧ। ଖାଇଲା ନା କାଇ? ନାଇଁ ଖାଇବା। ସବୁ ଲୋକର ଫିଡ଼ିଂ ସରିଗଲା। ସରିଲା ପରେ ଏଇଟା ଫୋନ୍ କରିଥିଲି, ସେମାନେ ଆସୁଛନ୍, ଆସିଛନ୍ ଏଇଟା ତ ତିଆରି କରିଦେବେ। କାଣା ଦଉଛ? ହେଁ?
ଦେଶୀ।
ଏ CB ଫିବି ଗୋଟେ ଦେଇଦିତେ ତ।
ଦେଶୀ କା?
ହଟା ତ।
ଠିକ୍ ଠିକ୍ ଅଛି।
ହଁ। ହଁ, ତ ଆଜି ଲାଗି ଏତ୍କି, ଭିଡ଼ିଓକେ ଲାଷ୍ଟ କରୁଛେ। ଭିଡ଼ିଓ ଯିଏ ଯଦି ନୂଆ ଦେଖୁଛନ୍, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। Thank you.